ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ହେଉଛି ପଖାଳ ଦିବସ। ସାରା ଓଡ଼ିଶା ଆଜି ପଖାଳ ଦିବସ ପାଳନ କରୁଛି ମାର୍ଚ୍ଚ 20 ତାରିଖ। ଆଜି ଆମ ସହିତ ଅଛନ୍ତି ସାଲେପୁର କଂଗ୍ରେସର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ରବି କର ମହୋଦୟ ଆମ ସହିତ ଆଜି ଅଛନ୍ତି। କଥା ହେବା, ପୁରାତନ ଲୋକ, ବହୁତ ଅଭିଜ୍ଞ ଲୋକ, କଥାବାର୍ତ୍ତା ସବୁଥିରେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ସାର୍ ନମସ୍କାର।
ନମସ୍କାର।
ବହୁତ ପୁରୁଖା ଲୋକ ଆପଣ। ଆପଣଙ୍କ କଥା ଯେତେବେଳେ ଶୁଣନ୍ତି ଲୋକ, ହୁଏତ ବହୁତ କିଛି କଥା ଶିଖନ୍ତି। ଆଜି ପଖାଳ ଦିବସ କେମିତି ପାଳନ କଲେ? ଆଜି କଂଗ୍ରେସ ପାର୍ଟି ଅଫିସରେ ଆପଣ ଅଛନ୍ତି।
ଆଜି ଆମର ହରିବନ୍ଧୁ ଶତପଥୀ, ଯିଏକି ବର୍ତ୍ତମାନ ଜଣେ ସମାଜସେବୀ ଯୁକ୍ତ କଂଗ୍ରେସର ଜଣେ ବର୍ତ୍ତମାନ ସଂଗଠକ, କଂଗ୍ରେସ ଦଳକୁ ସାଲେପୁର ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ତାଙ୍କରି ସହାୟତାରେ ବା ତାଙ୍କରି କୋଅର୍ଡ଼ିନେସନରେ ବର୍ତ୍ତମାନ ଆଜି ଆମେ ତାଙ୍କ ଏଇ ଅଫିସରେ, କଂଗ୍ରେସ ଅଫିସରେ ପଖାଳ ଦିବସ ଆମେ ପାଳନ କରୁଛେ। ପଖାଳ ହେଉଛି ଓଡ଼ିଶାର ଏକ ଚିହ୍ନ, ଓଡ଼ିଆଙ୍କର ପଖାଳ ଓଡ଼ିଆଙ୍କର ମଧ୍ୟ ଗର୍ବ, କାରଣ ଯିଏ ଯେଉଁଠି ଥାଉ ନା କାହିଁକି।
ଚିହ୍ନ ହେଉଛି ପଖାଳ। ଆଉ ପରିଚୟ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆଙ୍କ ପରିଚୟ ପଖାଳ।
ଓଡ଼ିଆଙ୍କ ପରିଚୟ ପଖାଳ। ଆପଣ ଆଜି ଲକ୍ଷ୍ୟ କରିବେ, ଆଜିଠୁ ପ୍ରାୟ ଖରା ଆରମ୍ଭ ହେଇଗଲେ ଛୋଟଠୁ ବଡ଼ ହୋଟେଲ ଯାକେ ଦେଖିବେ ଆପଣ, ସବୁ ଜାଗାରେ ଲୋକମାନଙ୍କ ପାଇଁ ଗୋଟେ ପଖାଳର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ଗୋଟେ ପଖାଳ ଭୋଗର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆମର ପରମ୍ପରା ଯେ ବିଶ୍ୱର ଠାକୁର, ଜଗତର ଠାକୁର, ତାଙ୍କ ପାଖରେଠୁ ଆରମ୍ଭ କରି ଗୋଟିଏ ତାଙ୍କର ଯେଉଁ ଅତି ଦରିଦ୍ର ଭକ୍ତ, ଗରିବ ଭକ୍ତ, ତା ପର୍ଯ୍ୟନ୍ତ ଏ ପଖାଳର ବ୍ୟବସ୍ଥା ହେଇଛି। ଇଏ ଆମର ବ୍ୟବସ୍ଥା ନୁହେଁ, ଇଏ ହେଉଛି ବହୁ ପୁରାତନ ଓଡ଼ିଆ ଜାତିର ସୃଷ୍ଟି ସାଙ୍ଗରେ ଏ ପଖାଳର ସମ୍ପର୍କ ରହିଛି।
ଯଦି କହିବା ପଖାଳକୁ ବିଶ୍ୱସ୍ତରରେ ମଧ୍ୟ ପରିଚୟ, ଓଡ଼ିଆଙ୍କର ପରିଚୟ ଦେଇଛି ପଖାଳ କହିଲେ ଅତ୍ୟୁକ୍ତି ହେବନି କି?
ନାଇଁ, ପଖାଳ ଦେଇଛି ପରିଚୟ। ପଖାଳରେ ଔଷଧୀୟ ଗୁଣ ବି ଅଛି। ପଖାଳ ମାନେ ଧନୀରୁ ଗରିବ ଯାକେ ଯାହା ପାଖରେ ଅର୍ଥ ନାହିଁ, ଯାହା ପାଖରେ ପ୍ରଚୁର ଅର୍ଥ ଅଛି, କିଏ ଆନନ୍ଦରେ ଥାଉ, କିଏ ଦୁଃଖରେ ଥାଉ, କିଏ ଅଭାବରେ ପଖାଳ ଖାଉଛି, କିଏ ମାନେ ଆନନ୍ଦରେ ପଖାଳ ଖାଉଛି।
ସମସ୍ତେ ଖାଇପାରିବେ। ଦୁଇ ଜଣ ଖାଇପାରିବେ।
ତେଣୁ ପଖାଳ ଗୋଟେ ଏଭଳି କାର୍ଯ୍ୟକ୍ରମ, ଏଭଳି ଖାଦ୍ୟ, ଇଏ ମାନେ ଏବେ ଏଇ ଯେଉଁ ଗଣମାଧ୍ୟମ ହେଲା, ଆର ବହୁଳ ପ୍ରଚାର ପ୍ରସାର ହେଉଛି। ଆଗରୁ ସବୁ ଚାଲିଥିଲା, କିନ୍ତୁ ଏତେ ପ୍ରଚାର ପ୍ରସାର ନଥିଲା। ବର୍ତ୍ତମାନ ଯେଭଳି ଭାବରେ ପ୍ରଚାର ପ୍ରସାର ହେଉଛି, ଏଇ ପ୍ରଚାର ପ୍ରସାରରେ ଇଏ ପଖାଳକୁ ବିଶ୍ୱସ୍ତରରେ ପହଞ୍ଚିଗଲାଣି। ଆଗରୁ ଓଡ଼ିଆ ଲୋକଙ୍କ ପାଖରେ ଇଏ ଥିଲା ନଥିଲା ସେ କଥା ନୁହେଁ। ଯିଏ ବି ପଦାରେ ରହୁଥିଲେ ସେମାନେ ବ୍ୟବସ୍ଥା କରିକି ସେମାନେ ଖାଉଥିଲେ।
ଖାଉଥିଲେ।
କିନ୍ତୁ
ଆଉ ଜଣଉଥିଲେ।
ବର୍ତ୍ତମାନ ଗଣମାଧ୍ୟମ, ଆପଣମାନଙ୍କର ଯେଉଁ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଦ୍ୱାରା ବର୍ତ୍ତମାନ ଚାରିଆଡ଼େ ପ୍ରସାର ପ୍ରସାର ହେଇ ବର୍ତ୍ତମାନ ଆର ପରିଚୟ ସାରା ପୃଥିବୀରେ ବର୍ତ୍ତମାନ।
ଯଦି ସାର୍ ପଚାରିବେ, ଆଜିକାଲି ଯୁବପିଢ଼ିମାନେ ଏଇ ପଖାଳ ଦିବସ ପାଳନ କରୁଛନ୍ତି କି? କାରଣ ସବୁ ଜାଗା ଦେଖିବାକୁ ମିଳୁଛି, ହୁଏତ ରାଜନେତାମାନେ ପାଳନ କରୁଛନ୍ତି। ଆପଣ ଆଜି କଂଗ୍ରେସ ପାର୍ଟି ଅଫିସରେ ପାଳନ କରାଗଲା, ଅନ୍ୟ ଦଳ ମଧ୍ୟ ସେମାନେ ପାଳନ କରୁଛନ୍ତି। ଗୋଟେ ଯୁବକମାନେ ଯେମିତି ଫିଷ୍ଟ କରୁଛନ୍ତି, ନ୍ୟୁ ଇୟର୍ ପାଳନ କରୁଛନ୍ତି, ସେମିତି ଯୁବକମାନେ ପଖାଳ ଦିବସ ପାଳନ କରୁଛନ୍ତି କି? ଇଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ଏଇଟା ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ଇନ୍ସପାୟାର ହେବ। କରୁଛନ୍ତି କି? କରିବା ଦରକାର କି?
ନାଇଁ, କରୁଛନ୍ତି କରୁନାହାନ୍ତି ସେ କଥା ନୁହେଁ। ଆମେ ଯେହେତୁ ଏଇଟା ତ ପୁରପଲ୍ଲୀରେ ସବୁ ଜାଗାରେ ହେଉଛି। ଇଭେନ୍ କି ଆମେ କେଉଁଠି ଏକାଠି ହେଇକିରି 50 ଜଣ ତାକୁ ପାଳନ କରୁଛେ, କେଉଁଠି ଘରେ ମଧ୍ୟ ପାଳନ ହେଉଛି। ଏଇଟା ପାଳନ ନ ହେଉଛି ସେ କଥା ନୁହେଁ, କିନ୍ତୁ ଆର ମହତ୍ତ୍ୱ ଅଛି। ପଖାଳ ଖାଇବାର ଯେଉଁ ମହତ୍ତ୍ୱ, ଆକୁ ଖାଲି ପାଳନ ଆମେ ଗୋଟା କରୁଛୁ ବୋଲିକିରି ଟିଭିରେ କହିଦେବା ବା ଇଏ କରିବା କଥା ନାହିଁ। ଆର ମଧ୍ୟ କିଛି ବୈଜ୍ଞାନିକ କାରଣ ଅଛି। ଖାଦ୍ୟରେ ଆର ସାରତତ୍ତ୍ୱ କ'ଣ, ଏଇଟାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏଇଟାକୁ ଯିଏ ଏଇଟା ଯେତେବେଳେ ଆରମ୍ଭ ହେଇଛି, ଇଏ ବହୁ ଦୃଷ୍ଟିକୋଣରୁ ବିଚାର କରି ପଖାଳକୁ ମାନେ ଓଡ଼ିଆର ପରିଚୟ ହିସାବରେ ଗୋଟା ଚିହ୍ନ ଦିଆଯାଇଛି।
କ'ଣ କହିବେ ଆଜିକାଲି ଯୁବପିଢ଼ିମାନଙ୍କୁ, କ'ଣ ସମାଜକୁ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବେ ଯେ ବର୍ତ୍ତମାନ ପରିଚୟକୁ ବଜାୟ ରଖନ୍ତୁ ପୂର୍ବ ପରମ୍ପରା ଅନୁସାରେ, ଅତୀତକୁ ନ ଭୁଲି, ଆମ ପରମ୍ପରାକୁ ନ ଭୁଲି। ଏ ଯେଉଁ ଖାଦ୍ୟ ବର୍ତ୍ତମାନ ଚାଲିଛି, fast food, junk food, ଆ ଦେହରେ ନ ମାତି ଏ ଖାଦ୍ୟକୁ ଆସିବା ଦରକାର।
junk food,
ଏଇଟା ହେଉଛି ଯୁବପିଢ଼ି ଆର ବହୁ ହଁ, ଆର ବହୁ ବୈଜ୍ଞାନିକ କାରଣ ସହିତ, ଆଧ୍ୟାତ୍ମିକ କାରଣ ସହିତ,
ସୁସ୍ଥ ସଂସ୍କୃତି ସହିତ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଲେ।
ଜଡ଼ିତ।
ନିହାତି ଭାବରେ ଯଦି ଆପଣ ପଖାଳ ଖାଉଛନ୍ତି, ବହୁତ ସାରା ତାର ଲାଭ ମଧ୍ୟ ରହିଛି। ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଆନ୍ତୁନି, ଅସୁସ୍ଥ ରହିବେ, ସାର୍ କହିବା କଥା। ସମାଜକୁ ମଧ୍ୟ ଗୋଟିଏ କଥା ମୁଁ ବି କହିବାକୁ ଚାହିଁବି, ସମସ୍ତେ ନିଜ ପରମ୍ପରା ସଂସ୍କୃତିକୁ ମନେ ରଖନ୍ତୁ ଆଉ ସବୁବେଳେ ନିଜ ମାଟିକୁ ଭଲ ପାଆନ୍ତୁ। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍କେଙ୍କ ରିପୋର୍ଟ, ଓଡ଼ିଶା11 ନ୍ୟୁଜ୍।